ଭ୍ରାତା ତୀର୍ଥଯାତ୍ରାରେ ବାହାରିଥିଲୁ। ମୁଁ ତାଙ୍କ ପାଇଁ ଭୋଜନ ପ୍ରସ୍ତୁତ କରୁଥିଲି। ଠିକ୍ ସେହି ସମୟରେ ମୋତେ ଭୀଷଣ ଶୋଷ ଲାଗିଲା। ତାପରେ ଭ୍ରାତା କହିଲେ ଯେ ସେ ମୋ ପାଇଁ ଶୀଘ୍ର ଜଳ ନେଇକି ଆସିବେ, କିନ୍ତୁ ଦେଖନ୍ତୁ ନା, ସେ ଏଯାଏଁ ଆସିଲେନି।
କେଉଁ ଚିତ୍ରକର ଗଢ଼ିଛି ତାକୁ କାମିନୀ।
ଦେଖନ୍ତୁ ନା, ଜ୍ଞାତ ନାହିଁ କୋଉଠି ରହିଗଲେ। ମୋତେ ତ ଭୀଷଣ ଭୟ ଲାଗୁଛି। ଦେଖନ୍ତୁ ନା, ମୋ ହୃଦୟ ତୀବ୍ର ଭାବରେ ସ୍ପନ୍ଦନ ହେଉଛି।
ଥରୁଟେ ଯଦି କେହି ବି ଦେଖେ, ତନୁ ମନେ ତାକୁ ଝୁରେ। ମୋହିନୀ ଆସିଛି, ମନ ମୋହିନୀ ଆସିଛି, ମୋହିନୀ ଆସିଛି, ମନ ମୋହିନୀ ଆସିଛି, ମୋହିନୀ ଆସିଛି, ମନ ମୋହିନୀ ଆସିଛି।
ଦେବୀ ମୋହିନୀଙ୍କ ମନମୋହକ ରୂପକୁ ଦେଖି ଅସୁର ତ ମୋହିତ ହବାର ହିଁ ଥିଲା, କିନ୍ତୁ ଦେବତା ଏତେ ଶୀଘ୍ର ନିଜ ବୁଦ୍ଧି ବିବେକ ହରେଇ ବସିବେ ଏକଥା ମୁଁ କେବେ ଭାବିନଥିଲି।
ଆମେ ସ୍ୱୟଂ ପ୍ରଭୁଙ୍କୁ ମୋହିନୀ ରୂପ ଧାରଣ କରିଥିବାର ଦେଖିଥିଲେ, ତଥାପି ଆମେ ତାଙ୍କ ସୌନ୍ଦର୍ଯ୍ୟରେ ମୋହିତ ହେଇ ସମ୍ମୋହିତ ହେଇଯାଇଥିଲେ। ତାହେଲେ ଗରୁଡ଼, ଏ ଦେବତାମାନେ ତ ଜାଣିବି ନାହାନ୍ତି ଯେ ଯେଉଁ ନାରୀ ତାଙ୍କ ଦୃଷ୍ଟି ସମ୍ମୁଖରେ ଅଛନ୍ତି, ତାଙ୍କର ନିର୍ମାଣ ସ୍ୱୟଂ ପରମ ପ୍ରଭୁ ବିଷ୍ଣୁ ଏବଂ ମା ଲଳିତାଙ୍କର ଅଂଶରୁ ହିଁ ହେଇଛି। ଏମିତିରେ ଏମାନଙ୍କର ସବୁ ଭୁଲିଯିବା ଏବଂ ଦେବୀଙ୍କ ରୂପରେ ସମ୍ମୋହିତ ହେଇଯିବା ସ୍ୱାଭାବିକ।
ଆଉ ପ୍ରଭୁ ବି ତ ଚତୁର। ସେ ଜାଣିଛନ୍ତି ଏପରି ଅପୂର୍ବ ସୁନ୍ଦରୀ ନାରୀକୁ ଦେଖି ଦେବତା ବି ନେତ୍ର ଫେରାଇ ପାରିବେନି। ସେଥିପାଇଁ ତ କିପରି ଅବଳା ନାରୀ ହେବାର ସୁଆଙ୍ଗ ରଚୁଛନ୍ତି। ଲାଗୁଛି ତାଙ୍କୁ ବହୁତ ଆନନ୍ଦ ଆସୁଛି।
ଆପଣ ଚିନ୍ତା କରନ୍ତୁନି ଦେବୀ, ଆମେ ଦେବତା ଆପଣଙ୍କ ସହାୟତା ଅବଶ୍ୟ କରିବୁ। ଆମେ ଖୋଜି ଆଣିବୁ ଆପଣଙ୍କ ଭ୍ରାତାଙ୍କୁ।
ସତ୍ୟ, ଆପଣ କେତେ ଉତ୍ତମ।
ଇଏ କରିବେ ଆପଣଙ୍କର ସହାୟତା, ଯିଏ ସ୍ୱୟଂ ସର୍ବଦା ସହାୟତାର ଭିକ୍ଷା ମାଗି ଆସିଛନ୍ତି। ସହାୟତା ତ ଆମେ ଆପଣଙ୍କର କରିବୁ ସୁନ୍ଦରୀ। ଏଇ ଦେଖନ୍ତୁ କେତେ ବଳଶାଳୀ ଆମେ।
ଏ ପୁରୁଷମାନେ କେବେ ବୁଝିବେ ଯେ ନାରୀର ମନକୁ ତନୁର ଶକ୍ତିରେ ଜିତି ହେବ ନାହିଁ ବୋଲି?
ଏହା ଉପରେ ତ ମୁଁ ଧ୍ୟାନ ହିଁ ଦେଇନଥିଲି। ଆପଣ ସମସ୍ତେ କେତେ ଶକ୍ତିଶାଳୀ।
କେବଳ ତନୁର ଶକ୍ତି ଅଛି ଏମାନଙ୍କର, ନା ମନରେ ସଂଯମତା ଆଉ ନା ମସ୍ତିଷ୍କରେ ବୁଦ୍ଧି। ଆମେ ୟାଙ୍କୁ ଥରୁଟେ ନୁହେଁ, ଅନେକ ଥର ଆମ ଚତୁରତାରେ ପରାଜିତ କରିଛୁ।
ଆପଣ ସତ୍ୟ କହୁଛନ୍ତି ଦେବରାଜ।
ମୋହିନୀ ଆସିଛି, ମନ ମୋହିନୀ ଆସିଛି।
ନିଜର ସତ୍ୟର ଶଙ୍ଖ ବଜେଇବାର ଆତୁରତାରେ ଇନ୍ଦ୍ରଦେବ ସୁନ୍ଦରୀକୁ ଏ କଥା କହିବାକୁ ଭୁଲିଗଲେ ଯେ ତାଙ୍କର ବୈଭବ, ସମ୍ପଦ, ଐଶ୍ୱର୍ଯ୍ୟ, ଏମିତିକି ତାଙ୍କ ସ୍ୱର୍ଗ ବି ଆମ ପାଖରେ ହାରିଛନ୍ତି। ଇଏ ସେଇ ଛଳିଆ ଛଳିଆ।
ଛଳ ଛଳ ତ ତମେ କରିଥିଲ ଆମ ସାଥିରେ।
ସଞ୍ଜୀବନୀ ବିଦ୍ୟାର ସାହାରା ନେଇ ତମେ ଯୁଦ୍ଧ କରିଥିଲ ଆମ ସହିତ। ଯଦି ଆଦର୍ଶ ଯୋଦ୍ଧା ହେଇଥାନ୍ତ।
ସୁନ୍ଦରୀଙ୍କ ସାମ୍ନାକୁ ଆସିବା କ୍ଷଣି ତମେ ଆଦର୍ଶର କଥା କହୁଛ ଦେବରାଜ ଇନ୍ଦ୍ର। ଯଦି ମୁଁ ତାଙ୍କୁ କହିଦେବି କେମିତି କେମିତି ଛଳନା କରିଛ ତମେମାନେ ଆମ ସାଥିରେ, ସେ ତମ ଆଡ଼କୁ ଦୃଷ୍ଟି ବି ନିକ୍ଷେପ କରିବେ ନାହିଁ। ଠିକ ନା ସୁନ୍ଦରୀ?
ଏମାନେ ସମସ୍ତେ ତ ଅମୃତକୁ ଛାଡ଼ି ଦେବୀ ମୋହିନୀଙ୍କ ପାଇଁ ଲଢ଼େଇ ଆରମ୍ଭ କରିଦେଲେଣି।
ଆଚ୍ଛା, ଦେବୀ ସମ୍ମୁଖରେ ଅଛନ୍ତି, ତେଣୁ ଆମ ଉପରେ ମିଥ୍ୟା ଅପବାଦ ଲଗାଇବାକୁ ଚାହୁଁଛ। ହେଲେ ସତ୍ୟ ତ ଏହା ଯେ ଆମେ କେବେ କୌଣସି ଛଳନା କରିନୁ ତୁମ ଅସୁରଙ୍କ ସହିତ। ଆଉ ଯାହା ହେଇଛି ତୁମ ନିଜ କର୍ମର ପରିଣାମ ଯୋଗୁଁ ହେଇଛି।
ସୁନ୍ଦରୀର ଦୃଷ୍ଟିରେ ଆଦର୍ଶବାଦୀ ସାଜିବାର ପ୍ରୟାସ କରୁଛ। ଆଉ ଏମିତିରେ ବି କଥା କହିବା ଛଡ଼ା ୟାଙ୍କୁ ଆଉ କଣ ବା ଜ୍ଞାତ ଅଛି? ସାହସ ଅଛି ଯଦି ତେବେ ଆସ, ବାହୁବଳ ସହ ଯୁଦ୍ଧ କର, ଆସ।
ଆସ।
ବାସ୍ ବାସ୍ ବାସ୍, ସେତିକି ଥାଉ। ଆପଣମାନେ ଯଦି ନିଜ ଭିତରେ ଯୁଦ୍ଧ କରିବେ ତେବେ ମୋତେ ଅଧିକ ଭୟ ଲାଗିବ, ଆଉ ପୁଣି ମୋତେ ଏଠାରୁ ଯିବାକୁ ହେବ।
ନାଇଁ ନାଇଁ ନାଇଁ, ଯାଅ ସୁନ୍ଦରୀ।
ବସିଯାଆନ୍ତୁ, କୃପା କରି ବସିଯାଆନ୍ତୁ।
ଠିକ ଅଛି, ମୁଁ ଏଠାରୁ ଯିବିନି। ତେବେ ବଚନ ଦିଅନ୍ତୁ ଯେ ଆପଣ ସମସ୍ତେ ନିଜ ଭିତରେ ଲଢ଼ିବେନି। ଆଚ୍ଛା, ତେବେ ମୋତେ ଏକଥା କୁହନ୍ତୁ, ମୋ ଆସିବା ପୂର୍ବରୁ ଆପଣମାନେ କୋଉ କଥାରେ କଳି କରୁଥିଲେ?
ଏ ଅମୃତ କଳସ ଦେବୀ, ଆଉ ଏହା ଉପରେ କେବଳ ଆମର ଅଧିକାର ଅଛି।
ତାଙ୍କର ଅଧିକାର କେବଳ ମିଥ୍ୟା କହିବା ଉପରେ ଅଛି। ଅମୃତ କଳସ ଉପରେ ଆମର ଅଧିକାର ଅଛି, ଆମର ଅସୁରମାନଙ୍କର ଅଧିକାର ଅଛି।
ଏଥିରେ ଆମର ଅଧିକାର ଅଛି।
ଆରେ ଆରେ, ଆପଣମାନେ ତ ପୁଣି ଥରେ ଲଢ଼ିବା ଆରମ୍ଭ କରିଦେଲେ। ଦେଖନ୍ତୁ, ଏ କଳସରେ ଯାହା ବି ଥାଉ ଆପଣ ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ। ତେବେ ପୁଣି ଆପଣମାନେ ଏହାକୁ ବାଣ୍ଟି ନେଉନାହାନ୍ତି କାହିଁକି? ଯଦି ଏ କଳସରେ ସତରେ ଅମୃତ ଅଛି, ତେବେ ଆପଣ ଦୁଇ ପକ୍ଷ ସଦା ସର୍ବଦା ପାଇଁ ଅମର ହେଇଯିବେ। ତେବେ କେହି କାହା ଉପରେ ଆଉ ଆକ୍ରମଣ ବି କରିପାରିବେ ନାହିଁ, କାହିଁକି ନା ଯେବେ ମୃତ୍ୟୁ ହିଁ ହବନି ତେବେ ଯୁଦ୍ଧ କରି ଲାଭ କଣ, ଠିକ ନା?
ହଁ, ଏ କଥା ତ ଆମେ ବି ଭାବିନଥିଲୁ।
ସତରେ ଇଏ ତ ଅତ୍ୟନ୍ତ ଉତ୍ତମ ଉପଦେଶ ଦେବୀ।
ଉଚିତ ଉପଦେଶ ଦେବୀ।
ହେଲେ ବଣ୍ଟନ କରିବ କିଏ?
ଆରେ ଦେବତା ହିଁ ନୁହେଁ, ଆମେ ତ ସ୍ୱୟଂ ବିଷ୍ଣୁଙ୍କ ଉପରେ ବି ବିଶ୍ୱାସ କରୁନା, କାରଣ ଏ ଦେବତା ବିଷ୍ଣୁଙ୍କର ପ୍ରିୟ, ଆଉ ଏଥିପାଇଁ ସେ ବିଷ୍ଣୁ ସର୍ବଦା ଆମ ଅସୁରମାନଙ୍କ ସାଥିରେ ପକ୍ଷପାତ କରିଆସିଛନ୍ତି। ହଁ,
ଜଗତ ସ୍ୱାମୀଙ୍କ ପ୍ରତି ଏମାନଙ୍କ ମନରେ କେତେ ଭୁଲ ବିଚାର ଅଛି ଯେ କୋଣ ଅନୁକୋଣରେ ସମାହିତ ସେ କାହା ସହିତ କି ଭେଦଭାବ କରିବେ? ଏ ତ ଅସୁରଙ୍କ କର୍ମର ଫଳ, ଅନ୍ୟଥା ଏମାନେ ବି ଅମୃତର ସମାନ ଅଧିକାରୀ ହେଇଥାନ୍ତେ।
ବିଶ୍ୱାସ ତ ଆମର ବି ଅସୁରଙ୍କ ଉପରେ ନାହିଁ।
କିନ୍ତୁ ଦୁଇ ପକ୍ଷ ଜଣେ ଜଣଙ୍କ ଉପରେ ତିଳେ ମାତ୍ର ବିଶ୍ୱାସ କରୁନାହାନ୍ତି। ତେବେ ଏମିତିରେ ଅମୃତର ବଣ୍ଟନ କେମିତି ହେଇପାରିବ ମା?
ଯଦି ଆପଣମାନଙ୍କର ମୋ ଉପରେ ବିଶ୍ୱାସ ଅଛି, ତେବେ ଏ ଅମୃତ ବାଣ୍ଟିବାର କାର୍ଯ୍ୟ ମୁଁ ଆପଣଙ୍କ ପାଇଁ କରିପାରିବି। ଆଉ ବଦଳରେ ଆପଣ ସମସ୍ତେ ମୋ ଭ୍ରାତାଙ୍କ ସହ ଭେଟ କରାଇଦେବେ।
ପ୍ରଭୁଙ୍କ ଯୋଜନା ତ ଅତ୍ୟନ୍ତ ନିଆରା, ପରନ୍ତୁ କ'ଣ ବିନା କୌଣସି ବାଧାରେ ଏ ଯୋଜନା ସଫଳ ହେଇପାରିବ?
ପ୍ରଭୁଙ୍କ ଲୀଳା କେବଳ ପ୍ରଭୁ ହିଁ ଜାଣିଛନ୍ତି। ଗରୁଡ଼, ଦେଖି ଚାଲ ତାଙ୍କର ସର୍ବୋପରି ନ୍ୟାୟ। ଆପଣ କହିଲେନି, କୁହନ୍ତୁ ନା, ଅମୃତ ବଣ୍ଟନ କରିଦେବି?
ଅବଶ୍ୟ ଦେବୀ, ଅବଶ୍ୟ ଦେବୀ।
ଆଉ ଆପଣ ଦେବରାଜ କୁହନ୍ତୁ ନା, ତାହେଲେ କରିଦେବି ଅମୃତର ବଣ୍ଟନ?
ଆପଣଙ୍କ ଉପରେ ତ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଦେବୀ, ପରନ୍ତୁ
ଦେବରାଜ ଇନ୍ଦ୍ର ଓ ଅନ୍ୟ ଦେବତାଙ୍କର ସ୍ୱଭାବ ଅସୁରଙ୍କ ସହିତ ସମାନ ନୁହେଁ। ସେ ଦେବୀ ମୋହିନୀଙ୍କ ଉପରେ ମୋହିତ ଅବଶ୍ୟ ଅଛନ୍ତି, ହେଲେ ଅମୃତର ଆକର୍ଷଣ ବି ଅଛି। ସେ କେବେ ବି ଚାହିଁବେନି ଅମୃତର ବଣ୍ଟନ ହଉ, ତା ପୁଣି ଅସୁରଙ୍କ ସାଥିରେ। ଯଦି ଏମାନେ ଦେବୀ ମୋହିନୀଙ୍କୁ ମନା କରିଦେଲେ, ତେବେ ପ୍ରଭୁଙ୍କର ସବୁ ଯୋଜନା ଅସଫଳ ହେଇଯିବ ମା।
ଗରୁଡ଼, ଶେଷ, ଚିନ୍ତା କର ନାହିଁ। ଦେବୀ ମୋହିନୀଙ୍କ ଏ ମନମୋହକ ରୂପରେ ପ୍ରଭୁଙ୍କ ସଙ୍ଗେ ସଙ୍ଗେ ମା ଲଳିତାଙ୍କ ଅଂଶ ବି ସମ୍ମିଳିତ ଅଛି। ଏଥିପାଇଁ ସେ ସଫଳ ହେବେନି, ଏପରି ତ ହେଇପାରିବନି।
ପରନ୍ତୁ କ'ଣ ହେଲା? ଆପଣଙ୍କର ମୋ ଉପରେ ବିଶ୍ୱାସ ନାହିଁ?
ମୋହିନୀ ଆସିଛି।
ଦେଖନ୍ତୁ, ମୋ ଆଖିକୁ ଦେଖନ୍ତୁ, କ'ଣ ଆପଣଙ୍କୁ କୌଣସି ଛଳର ଛାୟା ଦେଖାଯାଉଛି?
ମୋହିନୀ ଆସିଛି, ମନ ମୋହିନୀ ଆସିଛି, ମୋହିନୀ ଆସିଛି, ମନ ମୋହିନୀ ଆସିଛି।
ପ୍ରଭୁ, ପ୍ରଭୁ, ପ୍ରଭୁ।
ଏ ଦେବରାଜ ଇନ୍ଦ୍ର ଆଉ ମୋହିନୀ ଦୁହେଁ ଦୁହିଁକୁ ଏମିତି କ'ଣ ଦେଖୁଛନ୍ତି, ଯେମିତି ଦୁହିଁଙ୍କ ମଧ୍ୟରେ ଇସାରାରେ ବାର୍ତ୍ତାଳାପ କରୁଛନ୍ତି।
ପ୍ରଭୁଙ୍କ ପରେ ତ ଆପଣଙ୍କ ଉପରେ ଭରସା ଅଛି ଦେବୀ ମୋହିନୀ।
କିଛି କ୍ଷଣ ପୂର୍ବରୁ ଇନ୍ଦ୍ରଙ୍କ ମନରେ ସଙ୍କୋଚ ଥିଲା, ପୁଣି ଏବେ ହଠାତ୍ ଏମିତି ଉତ୍ସାହ କେମିତି ଆସିଗଲା?
ତେବେ ଚାଲନ୍ତୁ ଦେବତାଙ୍କ ଠାରୁ ଆରମ୍ଭ କରିବା।
ପରନ୍ତୁ ସୁନ୍ଦରୀ, ଅମୃତ କଳସ ପ୍ରଥମେ ଆମକୁ ମିଳିଥିଲା, ଏଥିପାଇଁ ଅମୃତ ପ୍ରଥମେ ଆମକୁ ମିଳିବା ଆବଶ୍ୟକ।
ଆପଣ ତ ସରବତ ପାନ କରୁଥିବେ ନା ବାହୁବଳୀ?
ହଁ, ପିଉଛୁ।
ତେବେ ଆପଣ ଏକଥା ତ ଅବଶ୍ୟ ଜାଣିଥିବେ, ଯେବେ ସରବତକୁ କଳସ ମଧ୍ୟରେ ଅଧିକ ସମୟ ରଖାଯାଏ, ତେବେ ତାର ତରଳ ଦ୍ରବ୍ୟ ଉପରକୁ ଭାସି ଉଠିଥାଏ, ଆଉ ତାର ବାସ୍ତବିକ ଗୁଣ ଥିବା ଭାଗ ତଳେ ବସି ଯାଇଥାଏ, କଳସର ତଳେ। ବାସ୍ ଏମିତି ଏ ଅମୃତ ସାଥିରେ ବି ହେଇଛି। ଅମୃତର ସର୍ବୋତ୍ତମ ଭାଗ ତାକୁ ହିଁ ମିଳିବ ଯିଏ ସବୁଠୁ ଅନ୍ତରେ ଏହାର ପାନ କରିବ।
ପରନ୍ତୁ ଯଦି ଅନ୍ତ ଯାଏ ଆସୁ ଆସୁ ଅମୃତ ସମାପ୍ତ ହୋଇଯାଏ ତେବେ? ନାଇଁ ସୁନ୍ଦରୀ, ଅମୃତ ବାଣ୍ଟିବାର କାର୍ଯ୍ୟ ଆମ ଅସୁରମାନଙ୍କ ଠାରୁ ହିଁ ଆରମ୍ଭ କରିବାକୁ ହେବ ଆପଣଙ୍କୁ।
ତୁମ ସମସ୍ତଙ୍କର ନିଷ୍ପତ୍ତି ଦେବୀ ମୋହିନୀଙ୍କ ଉପରେ ଲଦି ପାରିବ ନାହିଁ।
ହଁ, ଏ ନିଷ୍ପତ୍ତି ଦେବୀ ମୋହିନୀଙ୍କର ହେବା ଆବଶ୍ୟକ। ଏଥିରେ ହସ୍ତକ୍ଷେପ କରିବାର କାହାର ବି ଅଧିକାର ନାହିଁ।
ହସ୍ତକ୍ଷେପ ନୁହେଁ ଅଗ୍ନି, ଉପଦେଶ ଇଏ, ଉପଦେଶ।
ଉପଦେଶ ବି ନୁହଁ, ଅଧିକାର ଅଛି ଆମର।
ମତେ ଲାଗୁଥିଲା ଅସୁର ସମ୍ପୂର୍ଣ୍ଣ ଭାବେ ସମ୍ମୋହିତ ହୋଇସାରିଛନ୍ତି, ପରନ୍ତୁ ଏମାନେ ତ ନିଜ ଆଶଙ୍କାର ଜାଲରେ ନିଜେ ହିଁ ଫସି ଯାଉଛନ୍ତି, ତା ସହ ପ୍ରଭୁଙ୍କୁ ବି ଫସାଉଛନ୍ତି। ମା, ଏମିତିରେ ଦେବୀ ମୋହିନୀଙ୍କୁ ଦେବତାଙ୍କୁ ଅମୃତ ବାଣ୍ଟିବା ତ ସରଳ ହେବନି। ଆଉ ଏ ରାହୁ, ଇଏ ତ ଖଳ ପ୍ରକୃତିର। ଏମିତିରେ ପ୍ରଭୁ କଣ କରିବେ ମା?
ଅସୁର ଯେଉଁ ଅସୁରୀ ଶକ୍ତି ଉପରେ ଗର୍ବ କରନ୍ତି, ତାର ସବୁଠୁ ବଡ଼ ତତ୍ତ୍ୱ କ୍ରୋଧ। ଆଉ କ୍ରୋଧ କୌଣସି ବି ପ୍ରାଣୀର ବିଚାର ଆଉ ଭାବନା ଶକ୍ତିକୁ ସମାପ୍ତ କରିଦେଇଥାଏ। ମୁଁ ପ୍ରଭୁଙ୍କ ମନକୁ ଜାଣିଛି। ସେ ଅସୁରଙ୍କ ବିରୁଦ୍ଧରେ ତାଙ୍କର ସବୁଠୁ ବଡ଼ ଅସ୍ତ୍ର କ୍ରୋଧର ପ୍ରୟୋଗ କରିବେ।
ତୁମେ ଦେବତା ଆମ ବିରୁଦ୍ଧରେ ସୁନ୍ଦରୀଙ୍କୁ ପ୍ରେରିତ କରୁଛ,
ଆଉ ତମେ ଅସୁର ଦେବୀ ମୋହିନୀଙ୍କ ନିରୀହପଣର ଲାଭ ଉଠାଉଛ।
ଆମର ଅଧିକାର ଅଛି ଏଥିରେ, ଆମର ଅଧିକାର ଅଛି, ଆମର ଅଧିକାର।
ଦେବୀ, ସବୁ ଠିକ ଅଛି ତ? ଆପଣ ଏମିତି ଅଚାନକ?
ଏମିତିରେ ତ ମୋ ଭ୍ରାତା କୋଉଠି ହଜିଗଲେ, ସେଥିରେ ପୁଣି ଆପଣମାନେ କଳି କରି ମୋତେ ଅଧିକ ଭୟଭୀତ କରୁଛନ୍ତି।
ଭ୍ରାତା ବିଷ୍ଣୁ ତ ଆମ ନାରୀମାନଙ୍କର ଏଇ ଲକ୍ଷଣକୁ ଟିକେ ଅଧିକ ମାତ୍ରାରେ ବୁଝିଗଲେ, ତାହା ପୁଣି ଏତେ ଶୀଘ୍ର। ଇଏ ତ ଆପଣଙ୍କ ପାଇଁ ସମସ୍ୟା ହେଇଗଲା ସଖୀ। ଏବେ କାନ୍ଦିବା, ରୁଷିବା, ମନେଇବା ଆହୁରି କଠିନ ହେଇଯିବ।
ମୁଁ ଭାବିଥିଲି ଯେ ପ୍ରସନ୍ନତାରେ ଏ ଅମୃତକୁ ବିତରଣ କରିବି, ଆଉ ଆପଣମାନେ ଶାନ୍ତିପୂର୍ବକ ଏହାକୁ ଗ୍ରହଣ କରିବେ। ଆପଣଙ୍କ କାର୍ଯ୍ୟ ହେଇଯିବ ଆଉ ମୋର ଧ୍ୟାନ ବି ଭ୍ରମିତ ହେଇଯିବ। କିନ୍ତୁ
ଆମେ ଲଜ୍ଜିତ ଦେବୀ, ଆମକୁ କ୍ଷମା କରିଦିଅନ୍ତୁ।
ହଁ ଦେବୀ, ଆମେ ବଚନ ଦେଉଛୁ, ଏବେ ଆମେ ଏଇ ଅମୃତ ନିମନ୍ତେ ଅସୁରଙ୍କ ସହିତ କଳି କରିବୁନି।
ସୁନ୍ଦରୀ, ଏବେ ଆପଣ ଯାହା ଚାହିଁବେ, ଯେମିତି ଚାହିଁବେ, ସେମିତି ହିଁ ହବ। ହେଲେ ଆପଣ ଉଦାସ ହେଇ ଆମ ହୃଦୟକୁ ପୀଡ଼ା ଦିଅନ୍ତୁନି।
ମୋହିନୀ ଆସିଛି, ମୋହିନୀ ଆସିଛି, ମନ ମୋହିନୀ ଆସିଛି, ମୋହିନୀ ଆସିଛି, ମନ ମୋହିନୀ ଆସିଛି।
ସତ୍ୟ କ'ଣ, ଅସତ୍ୟ କ'ଣ, ଦେବତାମାନଙ୍କର ମୋହ କ'ଣ ଏବଂ ଅସୁରମାନଙ୍କର ମାୟା କ'ଣ, ମୋତେ ସବୁ ଜ୍ଞାତ ଅଛି। କିନ୍ତୁ ସଂସାରର ସନ୍ତୁଳନ ପାଇଁ ଅସୁରଙ୍କୁ ଅମୃତ ମିଳିବ କି ନାହିଁ, ତାହା ଆଗକୁ ତାଙ୍କ କର୍ମ ନିର୍ଦ୍ଧାରିତ କରିବ।
ଧର୍ମ ଯୋଦ୍ଧା।